ଥରେ ଆମେ ଯାଇକି ତାଙ୍କୁ ଦରଖାସ୍ତ ଦେଇଥିଲୁ। ସେ କହିଲେ, ଯଦି ଟିକେ ବି ତ୍ରୁଟି ଥିଲା ଆମକୁ ସେ ବୁଝେଇ ପାରିଥାନ୍ତେ। ସେ କହିଲେ, ତମ ବଂଶ ଅଶିକ୍ଷିତ, ତମେ ଅଶିକ୍ଷିତ, ତମେ କ'ଣ ଜାଣିଛ? ତମ ସ୍କୁଲରେ ଯେ ପାଠ ପଢ଼ିକି ଆସ, ସେ ସ୍କୁଲରେ ତମକୁ କିଛି ଶିଖେଇଛନ୍ତି ନା? ତମ ସମାଜ ଅଶିକ୍ଷିତ, ଏମିତି ବୋଲି କହିଲେ।
ଗୁଣ୍ଡାଗର୍ଦି କଲାବେଳେ ଆମ ପିଲାମାନଙ୍କୁ ଧମକ ଦେଉଛନ୍ତି, ଯଦି ତମେ ଘରେ କିଛି କହିଥିବ, ମୁଁ ଯାହା କହୁଛି, ତାହେଲେ ତମ ନାଲିଗାର ପକେଇ ଦେଇ ପରୀକ୍ଷା ତମେ ଦେଇପାରିବନି। ଅର୍ଡ଼ର କରାଯିବ, ଯାଆନ୍ତୁ ତମେ ମଦ ଆଣିବା ପାଇଁ ପଠାଯିବ। ପିଅନ ମାନେ ଯଦି ମଦ ଆଣିବା ପାଇଁ ନଗଲେ ତାଙ୍କର ଛୁଟିରେ ଗାର ପକେଇ ଦିଆହେଉଛି, ତାଙ୍କ ଦରମା ବନ୍ଦ କରିଦିଆହେଉଛି।
ଆଉ ଆମେ ଆସିଲେ ରାଢ଼ ଗାଁର ବୋହୂ ହେଇକି 50 ବର୍ଷ ହେଲାଣି, କିନ୍ତୁ ଆମ ହାଇସ୍କୁଲ, ଆମ ରାଢ଼ ହାଇସ୍କୁଲ ଏତେ ବଦନାମ ହେଇନଥିଲା। ଏବେ କାହିଁକି ବଦନାମ ହେଲା ଏଇ?
ଆମର ଏଠି ଯିଏ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି, ରଘୁନାଥ ମନ୍ତ୍ରୀ।
କିଏ, ତାଙ୍କ ନାମ କ'ଣ? କ'ଣ ହେଇଛି ଘଟଣା?
ଆଜ୍ଞା, ସିଏ ସେତେ ଭଲ ଲୋକ ନୁହନ୍ତି। ଏ ସ୍କୁଲର ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇ ସାରିଲେଣି। 60 ବର୍ଷ ହେଲା ଆମର ସ୍କୁଲ ଆଜ୍ଞା, ହେଲା 1964 ମସିହାରୁ। ଅଥଚ ସିଏ ଯେଉଁ ପ୍ରକାର ପରିବେଶ ଏଠି ସୃଷ୍ଟି କଲେଣି, ତାଙ୍କୁ ଏଠି ଯଥାଶୀଘ୍ର ବହିଷ୍କାର ନ କଲେ ଆମ ସ୍କୁଲର ପିଲାଙ୍କର ତଥା ଅଞ୍ଚଳର କ୍ଷତି ହେଉଛି।
ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ତାତିଛନ୍ତି ଗ୍ରାମବାସୀ। ଆଉ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇ ଧାରଣାରେ ବସି ରହିଛନ୍ତି। ତେବେ ସ୍କୁଲରେ ପ୍ରଧାନ ଶିକ୍ଷକ ଦେଖାଉଛନ୍ତି ଦାଦାଗିରି ଆଉ ଗୁଣ୍ଡାଗିରି କରି ଧମକ ଦେଉଛନ୍ତି। ତେଣୁ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଲେଣି ଅଞ୍ଚଳବାସୀ, ଯାହାକୁ ନେଇ ପ୍ରଶାସନକୁ ଏ ସମ୍ପର୍କରେ ବାରମ୍ବାର ଅବଗତ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଉକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଭାବକ ଓ ଅଞ୍ଚଳବାସୀମାନେ କହିଛନ୍ତି।
ଏ ସ୍କୁଲ ବହୁତ ପୁରାତନ ସ୍କୁଲ। ଏ ସ୍କୁଲରେ ଆମର ଗ୍ରାମବାସୀଙ୍କର ପୁରା ଅବଦାନ ଏଠି ରହିଛି। ଯେ ଶିକ୍ଷକ, ପ୍ରଧାନ ଶିକ୍ଷକ ବର୍ତ୍ତମାନ ଆସିଛନ୍ତି, ସେ ଏଭଳି ଆମ ପିଲାମାନଙ୍କୁ ବ୍ୟବହାର କରିବା ସହିତ ଆମ ଗ୍ରାମବାସୀଙ୍କ ଛାତିରେ ଗଇଁଠା ମାରିଲା ଭଳିଆ କାମ କରୁଛନ୍ତି। କ'ଣ ପାଇଁ ନା ସେ ଗେଟ୍ଟା ଖୋଲିବା ପୂର୍ବରୁ ନିଜେ ଗଇଁଠା ମାରିକି ଗେଟ୍ ଭିତରକୁ ପଶନ୍ତି, ଯେଉଁଟାକି ଆମକୁ ଏତେ ବାଧିଛି ଯେ ଆମ ଛାତିରେ ଗଇଁଠା ମାରିଲା ଭଳିଆ ଜଣାଯାଇଛି। ସ୍କୁଲକୁ କିଏ ଗୋଟେ ଆସିଲେ ବି କାହାକୁ ରେସପେକ୍ଟ କରନ୍ତିନି, ସେ ସମ୍ମାନ ଦିଅନ୍ତିନି। ଗୁଣ୍ଡାଗର୍ଦି କଲାବେଳେ ଆମ ପିଲାମାନଙ୍କୁ ଧମକ ଦେଉଛନ୍ତି, ଯଦି ତମେ ଘରେ କିଛି କହିଥିବ, ମୁଁ ଯାହା କହୁଛି, ତାହେଲେ ତମ ନାଲିଗାର ପକେଇ ଦେଇ ପରୀକ୍ଷା ତମେ ଦେଇପାରିବନି। ପିଲାମାନଙ୍କୁ କୁହାହେଉଛି ଯେ ତମ ବଂଶରେ କେହି ପାଠ ପଢ଼ିଥିଲେ ନା, ତମେ ଏଠି ପାଠ ପଢ଼ିବା ପାଇଁ ଅର୍ଡ଼ର କରାଯିବ, ଯାଆନ୍ତୁ ତମେ ମଦ ଆଣିବା ପାଇଁ ପଠାଯିବ। ପିଅନ ମାନେ ଯଦି ମଦ ଆଣିବା ପାଇଁ ନଗଲେ ତାଙ୍କର ଛୁଟିରେ ଗାର ପକେଇ ଦିଆହେଉଛି, ତାଙ୍କ ଦରମା ବନ୍ଦ କରିଦିଆହେଉଛି। ଟିଚରମାନଙ୍କୁ ଧମକ ଦିଆହେଉଛି, ତମର ଖାତାରେ ନାଲି ଗାର ପକେଇ ଦିଆଯିବ, ତମର ପେନସନ୍ ବନ୍ଦ କରିଦିଆଯିବ, ଦୁନିଆ ପ୍ରକାର ଧମକ ଦିଆ ଚାଲିଛି। ଏଭଳିଆ କ'ଣ ଏଠି ଗୁଣ୍ଡା ରାଜ, ଧମକଗିରି ଚାଲିଛି ନା କ'ଣ?
ଯେ କ'ଣ ଆର ସମାଧାନ?
କୌଣସି ଦିନ କ୍ଲାସରେ ପାଠ ପଢ଼ାନ୍ତିନି, ତାଙ୍କ ଟାଇମରେ ଠିକ୍ ସେ ଆସନ୍ତିନି କି କୌଣସି କାର୍ଯ୍ୟକ୍ରମରେ ସେ ଭାଗ ନେବା ପାଇଁ ଇଚ୍ଛା କରନ୍ତିନି,
ଯେ କ'ଣ ଯେ ଏଇ ଯୋଉ ଘଟଣା ସବୁ ଘଟିଗଲା, ଆର ସ୍ଥାୟୀ ସମାଧାନ କ'ଣ ସବୁ?
କାହାକୁ ସମ୍ମାନ ଦିଅନ୍ତିନି ସେ। ଆର ସ୍ଥାୟୀ ସମାଧାନ ହେଉଛି ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ, ନଚେତ୍ ସସ୍ପେଣ୍ଡ କରାଯାଉ।
ତେବେ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ କରୁଥିବା ବିଭିନ୍ନ ଅନୈତିକ କାର୍ଯ୍ୟ ସମ୍ପର୍କରେ ଅଭିଯୋଗ କରାଯାଇଛି। ଏପରିକି 3 ଦିନ ପୂର୍ବରୁ ଶିକ୍ଷାଧିକାରୀଙ୍କ ନିକଟରେ ଏନେଇ ଲିଖିତ ମଧ୍ୟ ଦିଆଯାଇଛି। ତଥାପି ବି ତାଙ୍କ ବିରୁଦ୍ଧରେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଶେଷରେ ତେଜିଛନ୍ତି ଗ୍ରାମବାସୀ। ଆଉ ସ୍କୁଲ ଗେଟ୍ରେ ତାଲା ପକାଇବା ସହିତ ସ୍କୁଲ ସମ୍ମୁଖରେ ଅଭିଭାବକ ଏବଂ ଶତାଧିକ ଗ୍ରାମବାସୀମାନେ ଧାରଣା ଦେଇ ପ୍ରଧାନ ଶିକ୍ଷକଙ୍କୁ ବହିଷ୍କାର ଦାବି କରିଛନ୍ତି।
ହେଡ଼ମାଷ୍ଟର ଆସିଲା ପାଖରୁ ମୁଁ ଦେଖୁଛି ଏ ସ୍କୁଲର ସବୁବେଳେ ବିଶୃଙ୍ଖଳା ଚାଲିଛି। ପ୍ରଥମେ ଆସିଲେ ସେମାନେ ସବୁଦିନ ଆସିବେ, ଗେଟ୍ରେ ଧକ୍କା ମାରିକି ପଶିବେ ଭିତରକୁ। ଇଏ ଗେଟ୍ ଆଜ୍ଞା ଯିଏ କରିଛି ସେଟା ଆମେ ଜାଣିଛୁ ଓଲ୍ଡ ବଏଜ୍ ଆସୋସିଏସନ୍ ହିସାବରେ। ପ୍ରଥମେ ଏଠି ଧକ୍କା ମାରିକି ପଶିବେ। ବିଫୋର ଟାଇମ୍ର 8ରୁ 8:45, 8:30 ଏଇ ଭିତରେ ଆସିକି ସେମାନେ ସ୍କୁଲ ଭିତରେ ପଶିବେ। ଫାର୍ଷ୍ଟ ଟାଇମ୍ ସେମାନେ ଯାଇକି ତା ଭିତରେ ବୋଧେ ମଦ ଫଦ ପିଉଛନ୍ତି, କାହିଁକିନା ପିଲାମାନଙ୍କ ପାଖରୁ ଆମେ ଡାଟା ନେଇଛୁ, ସେମାନେ ସ୍କୁଲରେ ମଦ ପିଅନ୍ତି। ନହେଲେ ଗୋଟେ ହେଡ଼ମାଷ୍ଟର ବିଫୋର ଟାଇମ୍ରେ ଆସିକି ପହଞ୍ଚିବାର ମାନେ କ'ଣ? ସମାଧାନ ଆଜ୍ଞା, ଇଏ ହେଡ଼ମାଷ୍ଟର ତୁରନ୍ତ ଟ୍ରାନ୍ସଫର ହଉ। ଟ୍ରାନ୍ସଫର ହେଇସାରିଲା ପରେ ଏଠୁ ତାଲା ଖୋଲାଯିବ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦ ରହିଲା।
ତେବେ ଏପରି ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲା ଉଦୁଳା ବ୍ଲକ ଅଧୀନ ରାଢ଼ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ଏହି ଦୃଶ୍ୟ ହେଉଛି ସେହି ସମୟର ଯେ କିଭଳି ସମସ୍ତେ ପ୍ରଧାନ ଶିକ୍ଷକଙ୍କୁ ତୀବ୍ର ବିରୋଧ କରି ଧାରଣାରେ ବସିଛନ୍ତି। ଏପରିକି ସେହି ସ୍କୁଲରେ ଚାକିରି କରୁଥିବା ଶିକ୍ଷକ ଓ କର୍ମଚାରୀମାନେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପକୁ ବିରୋଧ କରୁଛନ୍ତି। ଯାହାକି ଗୋଟିଏ ପଟେ କହିବାକୁ ଗଲେ ପ୍ରଧାନ ଶିକ୍ଷକ ଜଣକ ନିଜକୁ ସର୍ବେସର୍ବା ଭାବି ହିଟଲର ସାଜି ସ୍କୁଲ ପରିସରରେ ଏକଛତ୍ରବାଦ ଗୁଣ୍ଡାରାଜ ଚଳାଇଛନ୍ତି। ଶୁଣି ନିଅନ୍ତୁ ଜଣେ ଛାତ୍ରୀଙ୍କ ମା କ'ଣ କହୁଛନ୍ତି।
ସ୍କୁଲ ଆଗରେ ବସିଛନ୍ତି କାହିଁକି ଯେ ଆମର ହେଡ଼୍ ସାର୍ ଯେଉଁ ଆସିଛନ୍ତି, ବହୁତ ଅନୀତି ସ୍କୁଲର କରୁଛୁ। ଆଉ ଆମେ ଆସିଲେ ରାଢ଼ ଗାଁର ବୋହୂ ହେଇକି 50 ବର୍ଷ ହେଲାଣି, କିନ୍ତୁ ଆମ ହାଇସ୍କୁଲ, ଆମ ରାଢ଼ ହାଇସ୍କୁଲ ଏତେ ବଦନାମ ହେଇନଥିଲା। ଏବେ କାହିଁକି ବଦନାମ ହେଲା? ଏଇ କାଲିଠୁ ବଦନାମ ବାହାରୁଛୁ। ଆଗରୁ ଛୁଆମାନଙ୍କୁ ଯାହା କହୁଥିଲେ ମା ମାନେ ବାହାରୁନଥିଲେ। ସେଇ ପିଅନ ତ ଅଛି, ସେଇ ପିଅନ ଅଛି। ପିଅନକୁ ବେସନମାନ ସଦାବେଳେ କରୁଛୁ କାହିଁକି?
ତ ଆପଣମାନେ କ'ଣ ଚାହୁଁଛନ୍ତି ଆଉ ସମାଧାନ କ'ଣ ଚାହୁଁଛନ୍ତି?
ସମାଧାନ ଆପଣମାନେ ସମସ୍ତେ, ଆମ ଗାଁର ଯେତିକି ଲୋକ ଆସିଛନ୍ତି, ସମସ୍ତେ ସମାଧାନ ହେଲେ ଯାଇକି ସମାଧାନ ହେବ।
ତେବେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିବାର ଖବର ପାଇ ଉଦଳା ପୁଲିସ ଆସି ପହଞ୍ଚିଥିଲେ। ହେଲେ ଯେ ପର୍ଯ୍ୟନ୍ତ ଉକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ବଦଳି ନ ହୋଇଛି, ସେତେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେଣୁ ଏହି ଖବର ପ୍ରସାରଣ ପରେ ପ୍ରଶାସନିକ ଉଚ୍ଚପଦସ୍ଥ ଅଧିକାରୀମାନେ ଉକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ଟିକେ ଆମ ସହିତ ଖରାପ ବିହେଭିୟର ବି ସେ କରିଛନ୍ତି। ଥରେ ଥରେ ଆମେ ଯାଇକି ତାଙ୍କୁ ଦରଖାସ୍ତ ଦେଇଥିଲୁ। ସେ କହିଲେ, ଯଦି ଟିକେ ବି ତ୍ରୁଟି ଥିଲା ଆମକୁ ସେ ବୁଝେଇ ପାରିଥାନ୍ତେ। ସେ କହିଲେ, ତମ ବଂଶ ଅଶିକ୍ଷିତ, ତମେ ଅଶିକ୍ଷିତ, ତମେ କ'ଣ ଜାଣିଛ? ତମ ସ୍କୁଲରେ ଯେ ପାଠ ପଢ଼ିକି ଆସ, ସେ ସ୍କୁଲରେ ତମେ କିଛି ଶିଖେଇଛନ୍ତି ନା? ତମ ସମାଜ ଅଶିକ୍ଷିତ, ଏମିତି ବୋଲି କହିଲେ। ହଁ, ଆମେ ମାନେ ସେ ଆମକୁ କିଛି ଶିଖେଇବାର ଥିଲା, ସେ ଆମକୁ କିଛି ଶିଖେଇଲେନି। ନିହାତି ଆମେ ତାଙ୍କୁ ଟ୍ରାନ୍ସଫର୍।
ଯେ ଏଇ ସବୁ ଯେଉଁ ଘଟଣା ଘଟିଗଲା, ଏ ତ ମାନେ ପ୍ରଶାସନ ବି ଏ ବାବଦରେ ବି ସବୁ ଅଭିଜ୍ଞ, ସବୁ ଜାଣିଛନ୍ତି ସମସ୍ତେ। ଯେ ବର୍ତ୍ତମାନ ଯେତିକି ଯେଉଁ ଏଠି ଷ୍ଟାଫ୍ ମାନଙ୍କୁ ସେ ଯେଉଁ ମିସବିହେଭ୍ କରୁଛନ୍ତି, ପିଲାମାନଙ୍କୁ ମିସବିହେଭ୍ କରୁଛନ୍ତି, ତ ୟାର ସ୍ଥାୟୀ ସମାଧାନ ତମେମାନେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ସେ ସ୍କୁଲ ଆଉ ରୁହନ୍ତୁନି, ଟ୍ରାନ୍ସଫର୍ ହୁଅନ୍ତୁ ନିହାତି, ଆଉ ଟ୍ରାନ୍ସଫର୍ କରିଦିଅନ୍ତୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।